ମହାଶିବରାତ୍ରିରେ ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ କମ୍ପୁଥିଲା ଚତୁର୍ଦିଗ। ଦିନଯାକ ଉପବାସ ରହି ମନ୍ଦିର ବେଢ଼ାରେ ହଜାର ହଜାର ଶ୍ରଦ୍ଧାଳୁ ଉଜାଗର ରହି ଜାଗର ଦୀପ ଜାଳୁଥିଲେ। ମହାପ୍ରଭୁ ବାବା ଧବଳେଶ୍ୱର ନିକଟରେ ମହାଦୀପ ଉଠିବାକୁ ଚାତକ ପରି ଚାହିଁ ବସିଥିଲେ ଶ୍ରଦ୍ଧାଳୁ। ମାତ୍ର ବାବା ଧବଳେଶ୍ୱରଙ୍କ ନୀତିରେ ବିଳମ୍ବ ହୋଇଥିବା ଦେଖିବାକୁ ମିଳିଥିଲା। ନିର୍ଦ୍ଧାରିତ ସମୟଠାରୁ ଏକ ଘଣ୍ଟା ବିଳମ୍ବରେ ମହାଦୀପ ଉଠିଛି। ସେବାୟତଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ନୀତି ବିଳମ୍ବର କାରଣ ହୋଇଛି। ନିର୍ଦ୍ଧାରିତ ସମୟଠୁ ପାଖାପାଖି ଏକ ଘଣ୍ଟା ବିଳମ୍ବରେ ମନ୍ଦିର ଭିତରୁ ସେବାୟତମାନେ ମହାଦୀପ ଧରି ବାହାରକୁ ଆସିଥିଲେ। ଶଙ୍ଖ ଧ୍ୱନି ସାଙ୍ଗକୁ ହରିବୋଲ, ହୁଳହୁଳି, କାହାଳି, ମୃଦଙ୍ଗରେ ଫାଟି ପଡୁଥିଲା ମନ୍ଦିରର ପରିସର। ଏହାପରେ ସେବାୟତମାନେ ମହାଦୀପ ଧରି ମନ୍ଦିର ଉପରକୁ ଉଠିଥିଲେ। ବିଳମ୍ବିତ ରାତି ପ୍ରାୟ 12ଟା 5ରେ ମହାଦୀପ ଉଠିଥିଲା। ସେବାୟତମାନେ ମନ୍ଦିର ଚୂଡ଼ାରେ ମହାଦୀପ ଖଞ୍ଜିବା ପରେ ଭକ୍ତ ସେହି ଅପୂର୍ବ ଦୃଶ୍ୟକୁ ଦର୍ଶନ କରିଥିଲେ। ମହାଶିବରାତ୍ରିରେ ଆରାଧ୍ୟ ବାବା ଧବଳେଶ୍ୱର ମନ୍ଦିର ପରିସରରେ ଏକ ଅପୂର୍ବ ଭାବମୟ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ମହାଦୀପ ଉଠିବା ପରେ ଉପବାସ ଭାଙ୍ଗିଥିଲେ ଶ୍ରଦ୍ଧାଳୁ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।